Hello everyone, welcome to Seek and Get. ଆଜି ଆମେ ଡିସ୍କସନ୍ କରିବା ବେସିକ୍ ଇଂଲିଶ ଗ୍ରାମାରର ଏକ important topic, difference between adjective and adverb. ଏଥିରେ ଆମେ ଶିଖିବା ଆଡ଼ଜେକ୍ଟିଭ୍ ଓ ଆଡ଼ଭର୍ବ କ'ଣ, ଏଗୁଡ଼ିକୁ କିପରି ବ୍ୟବହାର କରାଯାଏ, ସେଣ୍ଟେନ୍ସରେ ଏଗୁଡ଼ିକୁ ବ୍ୟବହାର କରିବା ବେଳେ କ'ଣ କ'ଣ ରୁଲ୍ ଫଲୋ କରିବାକୁ ହୋଇଥାଏ। Before going to the main topic, let us first know what is parts of speech. ପ୍ରଥମେ ଆମେ ଜାଣିବା ଯେ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ। Let's take an example. ମନେକର କୌଣସି ଏକ ବ୍ୟାଙ୍କରେ ପାଞ୍ଚ ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ତେବେ ସମସ୍ତଙ୍କର ପଦବୀ ବା ଡେଜିଗ୍ନେସନ୍ ପରସ୍ପର ଠାରୁ ଡିଫରେଣ୍ଟ ବା ଭିନ୍ନ ଭିନ୍ନ ହୋଇଥାଏ। ଏହି ପାଞ୍ଚ ଜଣଙ୍କ ମଧ୍ୟରୁ କେହି ମ୍ୟାନେଜର ତ କେହି ପବ୍ଲିକ୍ ରିଲେସନ୍ ଅଫିସର ଓ ଅନ୍ୟ କେହି କେହି କ୍ୟାସିୟର, କ୍ଲର୍କ, ପିଅନ ବା ଅନ୍ୟ କୌଣସି ପଦବୀଯୁକ୍ତ କର୍ମଚାରୀ ହୋଇପାରନ୍ତି। ଯେପରି ଆମେ ଦେଖିଲେ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ଏହି ପାଞ୍ଚ ଜଣଙ୍କର ପଦବୀ ପରସ୍ପର ଠାରୁ ଭିନ୍ନ ଅଟେ, ଠିକ୍ ସେହିଭଳି ସେଣ୍ଟେନ୍ସ ବା ବାକ୍ୟରେ ବ୍ୟବହୃତ ପଦଗୁଡ଼ିକ ବିଭିନ୍ନ ପ୍ରକାରର ହୋଇଥାନ୍ତି, ଯେପରି ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍ ଇତ୍ୟାଦି। ଏଗୁଡ଼ିକୁ ହିଁ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ବୋଲି କହିଥାଉ। ସାଧାରଣତଃ ପାର୍ଟସ୍ ଅଫ୍ ସ୍ପିଚ୍ ଆଠ ପ୍ରକାରର, ଯଥା noun, pronoun, adjective, verb, adverb, preposition, conjunction ଓ ଇଣ୍ଟରଜେକ୍ସନ୍। ଅର୍ଥାତ୍ ଯାହା ଆଜି ଆମର ଟପିକ୍ ରହିଛି, ଆଡ଼ଜେକ୍ଟିଭ୍ ଆଣ୍ଡ ଆଡ଼ଭର୍ବ, ଏଗୁଡ଼ିକ ଗୋଟିଏ ଗୋଟିଏ ପାର୍ଟସ୍ ଅଫ୍ ସ୍ପିଚ୍ ଅଟନ୍ତି। ଆଡ଼ଜେକ୍ଟିଭ୍ ବା ବିଶେଷଣ ସାଧାରଣତଃ ନାଉନ୍ ବା ପ୍ରୋନାଉନ୍ ବିଷୟରେ ଅଧିକ ତଥ୍ୟ ଦେଇଥାଏ। ଅନ୍ୟପକ୍ଷରେ ଆଡ଼ଭର୍ବ ବା କ୍ରିୟା ବିଶେଷଣ କୌଣସି ଭର୍ବ, ଆଡ଼ଜେକ୍ଟିଭ୍ କିମ୍ବା ଅନ୍ୟ ଏକ ଆଡ଼ଭର୍ବ ବିଷୟରେ ଅଧିକ ତଥ୍ୟ ଦିଏ। ଆସ କିଛି ଏକ୍ଜାମ୍ପଲ୍ ନେଇ ଏଗୁଡ଼ିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଏଠାରେ ଦୁଇଟି ଏକ୍ଜାମ୍ପଲ୍ ଦିଆଯାଇଛି, ଧ୍ୟାନ ଦିଅ। Example 1: She was very friendly to me as she was talking to me politely. Example 2: The librarian scolded us for talking loudly. He is a very disciplined person. ପ୍ରଥମ ଏକ୍ଜାମ୍ପଲ୍ରେ ଫ୍ରେଣ୍ଡଲି ହେଉଛି ଏକ ଆଡ଼ଜେକ୍ଟିଭ୍। କାହିଁକି? କାରଣ ଏହା ପ୍ରୋନାଉନ୍ ସିର ମ୍ୟାନର୍କୁ ସୂଚାଉଛି। ଏହି ଏକ୍ଜାମ୍ପଲ୍ରେ ଆମର ପ୍ରୋନାଉନ୍ ହେଉଛି ସି ଏବଂ ଏ ଯେଉଁ ଫ୍ରେଣ୍ଡଲି ଶବ୍ଦଟି ବ୍ୟବହାର କରାଯାଇଛି, ତାହା ସେହି ପର୍ସନର ବା ଏ ଯେଉଁ ସି ତାହାର ମ୍ୟାନର୍କୁ ବୁଝାଉଛି ବା ତା'ର ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାରକୁ ସୂଚାଉଛି। କିନ୍ତୁ ପୋଲାଇଟଲି ଏକ ଆଡ଼ଭର୍ବ ଅଟେ, କାରଣ ଏହା ଭର୍ବ ଟକିଂ ବିଷୟରେ ଅଧିକ ତଥ୍ୟ ଦେଉଛି। ପୋଲାଇଟଲିର ଅର୍ଥ ହେଉଛି ନମ୍ର ଭାବେ। ଟକିଂ ପୋଲାଇଟଲିର ଅର୍ଥ ହେଉଛି ନମ୍ର ଭାବେ କଥାବାର୍ତ୍ତା କରିବା। ଟକିଂ ହେଉଛି ଏକ କ୍ରିୟା ଏବଂ ପୋଲାଇଟଲି ଶବ୍ଦଟି ଏଠାରେ ଟକିଂ ବିଷୟରେ କୁହାଯାଇଛି ଏବଂ ଟକିଂକୁ ଅଧିକ ବିଶ୍ଳେଷିତ କରୁଛି, ତା ବିଷୟରେ ଅଧିକ ତଥ୍ୟ ଦେଉଛି। ଯଦି ଆମେ ଏଭଳି କ୍ୱେଶ୍ଚିନ୍ କରିବା ଯେ ସେ କିପରି କଥାବାର୍ତ୍ତା କରୁଥିଲେ, ତାହେଲେ ଏହାର ଉତ୍ତର ହେବ ପୋଲାଇଟଲି ବା ନମ୍ର ଭାବେ। ଅର୍ଥାତ୍ ଏହା କ୍ରିୟା ବିଷୟରେ ଅଧିକା ତଥ୍ୟ ଦେଉଛି, ଏକଥା ଆମେ ଜାଣିପାରୁଛେ। ସେଥିପାଇଁ ଆମେ ଏଠାରେ ପୋଲାଇଟଲିକୁ ଏକ ଆଡ଼ଭର୍ବ ଭାବେ ବିବେଚନା କରିବା, କାରଣ ଆଡ଼ଭର୍ବ ଗୁଡ଼ିକ ଭର୍ବ ବିଷୟରେ କିମ୍ବା ଆଡ଼ଜେକ୍ଟିଭ୍ ବିଷୟରେ କିମ୍ବା ଆଡ଼ଭର୍ବ ବିଷୟରେ ଅଧିକ ତଥ୍ୟ ପ୍ରଦାନ କରିଥାନ୍ତି। ସେହିପରି ଏକ୍ଜାମ୍ପଲ୍ 2କୁ ଲକ୍ଷ୍ୟ କର। ଏକ୍ଜାମ୍ପଲ୍ 2ରେ ଟକିଂ ଲାଉଡ଼ଲିର ଅର୍ଥ ହେଉଛି ବଡ଼ ପାଟିରେ କଥାବାର୍ତ୍ତା ହେବା। ଏଠାରେ ଲାଉଡ଼ଲି ଏକ ଆଡ଼ଭର୍ବ ଅଟେ, କାରଣ ବ୍ୟକ୍ତି ଜଣକ କିଭଳି କଥାବାର୍ତ୍ତା ହେଉଛନ୍ତି ସେ ବିଷୟରେ ଏଠାରେ ଦର୍ଶାଯାଇଛି ବା ଲାଉଡ଼ଲି ତାହାକୁ ଅଧିକା ସୂଚିତ କରୁଛି। ଏଠାରେ ଲାଉଡ଼ଲିକୁ ଆମେ ଏକ ଆଡ଼ଭର୍ବ ବୋଲି କହିପାରିବା। କିନ୍ତୁ ସେହି ଏକ୍ଜାମ୍ପଲ୍ 2ରେ ହିଁ ଡିସିପ୍ଲିନ୍ଡ ପର୍ସନ୍ ଯେଉଁ ଜାଗାରେ ଲେଖାଯାଇଛି, ସେଠାରେ ଆମେ ବୁଝିବା ଯେ ଡିସିପ୍ଲିନ୍ଡ ପର୍ସନର ଅର୍ଥ ହେଉଛି ଶୃଙ୍ଖଳିତ ବ୍ୟକ୍ତି। ଏଠାରେ ପର୍ସନ୍ ହେଉଛି ଏକ ନାଉନ୍ ଏବଂ ଡିସିପ୍ଲିନ୍ଡ ୱାର୍ଡ଼ଟି ତାଙ୍କର ଶୃଙ୍ଖଳିତ ସ୍ୱଭାବକୁ ବୁଝାଉଛି। ତେଣୁ ଏହା ଏକ ଆଡ଼ଜେକ୍ଟିଭ୍ ଅଟେ। ଅର୍ଥାତ୍ ଡିସିପ୍ଲିନ୍ ଶବ୍ଦଟିର ଅର୍ଥ ହେଉଛି ଶୃଙ୍ଖଳିତ, ଯାହାକି ଏହା ପର୍ସନର ଏକ ନିର୍ଦ୍ଦିଷ୍ଟ ସ୍ୱଭାବକୁ ଦର୍ଶାଉଛି ବା ଗୁଣକୁ ଦର୍ଶାଉଛି। ତେଣୁ ଏ କ୍ଷେତ୍ରରେ ଆମେ ଡିସିପ୍ଲିନ୍ ଶବ୍ଦଟିକୁ ଏକ ଆଡ଼ଜେକ୍ଟିଭ୍ କହିବା ଏବଂ ପର୍ସନ୍ ଶବ୍ଦଟିକୁ ଏକ ନାଉନ୍ ବୋଲି କହିବା। Now let's see the basic comparison between adjective and adverb. Adjective ଆଉ adverb ମଧ୍ୟରେ କ'ଣ କ'ଣ ବେସିକ୍ ଡିଫରେନ୍ସ ଅଛି, ଆସ ଆଉ ଟିକେ ସ୍ପଷ୍ଟ ଭାବେ ବୁଝିବା। ପ୍ରଥମେ adjective. An adjective is a word which adds details to the meaning of the noun or pronoun it precedes or succeeds. ଅର୍ଥାତ୍ ବିଶେଷଣ ହେଉଛି ବିଶେଷ୍ୟ କିମ୍ବା ସର୍ବନାମ ବିଷୟରେ ଅଧିକ ତଥ୍ୟ ଦେଉଥିବା ଶବ୍ଦଟିଏ। ଏହା ବିଶେଷ୍ୟ ବା ସର୍ବନାମର ପୂର୍ବରୁ ବ୍ୟବହାର ହୋଇପାରେ କିମ୍ବା ପରେ ମଧ୍ୟ ବ୍ୟବହାର ହୋଇପାରେ। ଏ ବିଷୟରେ ଆମେ ଏକ୍ଜାମ୍ପଲ୍ ଦେଖିବା। ବର୍ତ୍ତମାନ ଆଡ଼ଭର୍ବ କ'ଣ? An adverb is a word which changes or describes a verb, adjective or another adverb which it precedes or succeeds. ଅର୍ଥାତ୍ ଆଡ଼ଭର୍ବ ବା କ୍ରିୟା ବିଶେଷଣ ଏକ ଶବ୍ଦ ଯାହା କ୍ରିୟା କିମ୍ବା ବିଶେଷଣ କିମ୍ବା ଅନ୍ୟ ଏକ କ୍ରିୟା ବିଶେଷଣ ବିଷୟରେ ଅଧିକ ତଥ୍ୟ ଦିଏ ବା ଏହାର ବିଶେଷତାକୁ ବୁଝାଇଥାଏ। ଏହା ମଧ୍ୟ କ୍ରିୟାର ପୂର୍ବରୁ କିମ୍ବା ପରେ ବ୍ୟବହୃତ ହୋଇପାରେ। ଆଡ଼ଜେକ୍ଟିଭ୍ କାହାକୁ କ୍ୱାଲିଫାଏ କରେ? It qualifies a noun or a pronoun. Adverb modify କାହାକୁ କରେ? It modifies a verb, adjective or an adverb. Third point ଦେଖିନିଅ। ଆଡ଼ଜେକ୍ଟିଭ୍ର ଥାର୍ଡ଼ ପଏଣ୍ଟ ହେଉଛି what kind of, which କିମ୍ବା ହାଉ ମେନି ପରି ପ୍ରଶ୍ନ କରି ଆମେ ବାକ୍ୟରୁ ଆଡ଼ଜେକ୍ଟିଭକୁ ଖୋଜି ପାଇପାରିବା। ଠିକ୍ ସେହିଭଳି ବାକ୍ୟର କ୍ରିୟାକୁ how, when, where, how often, how much ଭଳି ପ୍ରଶ୍ନ କରି ଆମେ ଆଡ଼ଭର୍ବକୁ ବାକ୍ୟରୁ ଖୋଜିକି ପାଇପାରିବା। ବର୍ତ୍ତମାନ ଏଠାରେ ଆଉ କିଛି ଏକ୍ଜାମ୍ପଲ୍ ଦିଆଯାଇଛି, ଧ୍ୟାନ ଦିଅ। Ram is a nice person. ଏହା ଏକ ବାକ୍ୟ ଅଟେ ଯେଉଁଥିରେ ଆମେ କ୍ୱେଶ୍ଚିନ୍ ଏଭଳି କରିପାରିବା, "What kind of person is Ram?" ଏହାର ଆନ୍ସର୍ ହେବ ନାଇସ୍। ତେଣୁ ଆମେ କହିବା ଯେ ଏଠାରେ ନାଇସ୍ ହେଉଛି ଏକ ଆଡ଼ଜେକ୍ଟିଭ୍। ସେପରି ଆଉ ଗୋଟିଏ ଏକ୍ଜାମ୍ପଲ୍କୁ ଦେଖ। She talks sweetly. ଏଇ ସେଣ୍ଟେନ୍ସର ଭର୍ବକୁ ଆମେ ଏପରି କ୍ୱେଶ୍ଚିନ୍ କରିପାରିବା ଯେପରି, "How does she talk?" ସେ କିପରି କଥାବାର୍ତ୍ତା କରେ? ଏହାର ଉତ୍ତର ହେବ ସୁଇଟଲି, ସେ ମଧୁର ଭାବେ କଥାବାର୍ତ୍ତା କରେ। ତେଣୁ ଏଠାରେ ଭର୍ବ ଟକିଂକୁ ସୁଇଟଲି ୱାର୍ଡ଼ଟି ଡେସ୍କ୍ରାଇବ୍ କରୁଛି। ତେଣୁ ସୁଇଟଲି ଶବ୍ଦଟିକୁ ଆମେ ଏକ ଆଡ଼ଭର୍ବ ବୋଲି କହିବା। ଯଦି କୌଣସି ବାକ୍ୟରେ ନାଉନ୍ ପୂର୍ବରୁ ଆଡ଼ଜେକ୍ଟିଭ୍ ରହିଥାଏ, ତାହାକୁ ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ବୋଲି କୁହାଯାଏ। କିନ୍ତୁ ଏହାର ବିପରୀତ ଭାବେ ଯଦି ବାକ୍ୟରେ ନାଉନ୍ ପରେ ଆଡ଼ଜେକ୍ଟିଭ୍ ରହିଛି, ତେବେ ତାହାକୁ ପ୍ରେଡ଼ିକେଟିଭ୍ ଆଡ଼ଜେକ୍ଟିଭ୍ କୁହାଯାଏ। ଏକ୍ଜାମ୍ପଲ୍ ନେଇ ବୁଝିବା। That was a dark evening ଏବଂ second example, "That evening was dark." ଏ ଦୁଇଟା ଯାକ ସେଣ୍ଟେନ୍ସ ସମାନ ପ୍ରକାରର ଅର୍ଥ ସୂଚାଉଛନ୍ତି। କିନ୍ତୁ ପ୍ରଥମ example, "That was a dark evening", ଏଥିରେ ଆମେ ଦେଖୁଛେ ଯେ ଇଭିନିଂ ହେଉଛି ଏକ ନାଉନ୍ ଏବଂ ଡାର୍କ ହେଉଛି ଏକ ଆଡ଼ଜେକ୍ଟିଭ୍। କ'ଣ ଲକ୍ଷ୍ୟ କରୁଛେ? ଇଭିନିଂ ପୂର୍ବରୁ ଡାର୍କ ରହିଛି, ଅର୍ଥାତ୍ ନାଉନ୍ ପୂର୍ବରୁ ଡାର୍କ ରହିଛି। ତେଣୁ ଏଠାରେ ଆମେ ଡାର୍କକୁ ଏକ ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ବୋଲି କହିପାରିବା।
ବା ଅନ୍ୟ ଅର୍ଥରେ ଆମେ କହିପାରିବା ଯେ ଏଠାରେ ଆଡ଼ଜେକ୍ଟିଭ୍ର ଆଟ୍ରିବ୍ୟୁଟିଭ୍ ୟୁଜ୍ କରାଯାଇଛି। ଠିକ୍ ସେହିପରି ଦ୍ୱିତୀୟ ଏକ୍ଜାମ୍ପଲ୍ରେ ଇଭିନିଂ ଶବ୍ଦଟି, ଯାହାକି ଏକ ନାଉନ୍, ସିଏ କ'ଣ ରହିଛି? ପୂର୍ବରୁ ରହିଛି ଏବଂ ଡାର୍କ, ଯାହାକି ଏକ ଆଡ଼ଜେକ୍ଟିଭ୍, ତାହା ପରେ ରହିଛି। ତ ଏଠାରେ ଆମେ ଦେଖୁଛେ ନାଉନ୍ ପରେ ଆଡ଼ଜେକ୍ଟିଭ୍ ଆସିଛି। ଏଭଳି କ୍ଷେତ୍ରରେ ଆମେ କହିବା ଯେ ଏଠାରେ ଆମର ଆଡ଼ଜେକ୍ଟିଭ୍ର ପ୍ରେଡ଼ିକେଟିଭ୍ ୟୁଜ୍ କରାଯାଇଛି ବା ଏଭଳି ଆଡ଼ଜେକ୍ଟିଭ୍କୁ ଆମେ ପ୍ରେଡ଼ିକେଟିଭ୍ ଆଡ଼ଜେକ୍ଟିଭ୍ ବୋଲି କହିବା। ଏହିଭଳି ଭାବେ ଆଡ଼ଜେକ୍ଟିଭ୍ ଦୁଇ ପ୍ରକାରର, ଗୋଟିଏ ହେଉଛି ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ଓ ଅନ୍ୟଟି ହେଉଛି predicative adjective. How to identify an adverb easily? ଗୋଟେ ଆଡ଼ଭର୍ବକୁ ଆମେ କିଭଳି ଚିହ୍ନି ପାରିବା ସହଜରେ? You can easily identify the adverb in a sentence by checking the suffix, that is, an adverb ends in ly. ଅର୍ଥାତ୍ ସାଧାରଣତଃ ଆଡ଼ଭର୍ବ ଗୁଡ଼ିକର ଶେଷରେ ly ଲାଗିଥାଏ, ଯେପରି କମ୍ପ୍ଲିଟଲି, ଫୋର୍ସଫୁଲି, ଏକ୍ସଟ୍ରିମଲି, କେୟାରଫୁଲି ଇତ୍ୟାଦି। ଏମାନେ ସମସ୍ତେ ଗୋଟିଏ ଗୋଟିଏ ଆଡ଼ଭର୍ବ ଅଟନ୍ତି ଏବଂ ଆମେ ଲକ୍ଷ୍ୟ କରୁଛେ ଏହି ସମସ୍ତଙ୍କର ଶେଷରେ ly ଲାଗିଛି। ସାଧାରଣତଃ ଆଡ଼ଭର୍ବ ଗୁଡ଼ିକର ଶେଷରେ ly ଲାଗିଥାଏ, କିନ୍ତୁ ସବୁ କ୍ଷେତ୍ରରେ ଏପରି ଦେଖାଯାଏ ନାହିଁ। ଏପରି କିଛି ଆଡ଼ଭର୍ବ ମଧ୍ୟ ରହିଛନ୍ତି ଯେଉଁମାନଙ୍କର ଶେଷରେ ly ଲାଗିନଥାଏ, ଯେପରି ଫାଷ୍ଟ, ହାର୍ଡ଼, ଏର୍ଲି, ଲେଟ୍ ଇତ୍ୟାଦି। Let's see some examples. I will do it carefully. She has done the job really well. Actually, I also feel the same. I trust you completely. I am extremely sorry. ଏଠାରେ ବ୍ୟବହାର କରାଯାଇଥିବା ବିଭିନ୍ନ ଆଡ଼ଭର୍ବ ଗୁଡ଼ିକ ହେଉଛି carefully, actually, really, completely and extremely. ତାହେଲେ ପିଲାମାନେ, କ୍ଲାସ୍ଟି ଆଜି ପାଇଁ ଏତିକି। Hope you all understand the basics and basic difference between them. Please go through the questions below and answer them. If you like this video, just hit a like, leave a comment and don't forget to subscribe our channel. Thanks for watching. Have a good day. See you next time.